ଧୀରେ ଧୀରେ ସ୍ୱାବଲମ୍ବୀ ହେଉଛନ୍ତି ମହିଳାମାନେ। ଆଗରୁ ଚୁଲି ମୁଣ୍ଡରେ ନିଜର ଜୀବନ ବିତାଉଥିବା ବେଳେ ଏବେ ବଦଳିଛି ଯୁଗ, ବଦଳିଛନ୍ତି ମହିଳା। ମହିଳାମାନେ ଧୀରେ ଧୀରେ ଘର ବାହାରକୁ ଆସି କିଛି କାମ କରି ଟଙ୍କା ରୋଜଗାର କରୁଛନ୍ତି ଏବଂ ନିଜେ ଚଳିବା ସହ ନିଜ ଘରକୁ ମଧ୍ୟ ଚଳାଇବାରେ ସକ୍ଷମ ହେଉଛନ୍ତି। ସେଥିପାଇଁ ତ କୁହାଯାଇଛି, ବର୍ତ୍ତମାନ ଯୁଗର ନାରୀ ଆଉ ଅବଳା କି ଦୁର୍ବଳା ନୁହେଁ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ହେଉଛନ୍ତି ସ୍ୱାବଲମ୍ବିକ ଆଉ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ ମାଧ୍ୟମରେ ଋଣ ନେଇ କିଛି ନା କିଛି ବ୍ୟବସାୟ କରି ଦେଖାଉଛନ୍ତି ଓ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରାଉଛନ୍ତି। ହଁ ଆଜ୍ଞା, ଆଜି ଆମେ ସେଇଭଳି କିଛି ମହିଳାମାନଙ୍କୁ ଦେଖାଇବାକୁ ଯାଉଛୁ, ଯିଏକି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ମଧ୍ୟ ଚଳାଇବାକୁ ସକ୍ଷମ ହୋଇପାରିଛନ୍ତି। ଏ ହେଉଛନ୍ତି ଯୋଗମାୟା ଗ୍ରୁପ, ଯିଏକି ଜିଆ ଖତ ପ୍ରସ୍ତୁତ କରି ହେଉଛନ୍ତି ସ୍ୱାବଲମ୍ବୀ। ଏ ହେଉଛି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କରାପଲ୍ଲୀ ଗ୍ରାମର ସୀତାନଗର। ଯୋଗମାୟା ଗ୍ରୁପ ପକ୍ଷରୁ ଜୈବ ଖତ ପ୍ରସ୍ତୁତ କରି ରୋଜଗାରକ୍ଷମ ହେବା ସହିତ ନିରୁପମା ରାଉତ ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ପନ୍ଥା ଦେଖାଇ ଦେଇଛନ୍ତି ନିରୁପମା। ବର୍ତ୍ତମାନ ଯୁଗରେ ବହୁ ମାତ୍ରାରେ ରାସାୟନିକ ସାର ପ୍ରସାର ହେବା ଦ୍ୱାରା ଗଛଗୁଡ଼ିକର କ୍ଷତି ହେଉଛି, ଯାହାଦ୍ୱାରା ଗଛଗୁଡ଼ିକ ଅଧିକ ଫଳ ଦେଉଛନ୍ତି ସତ, କିନ୍ତୁ ଖାଦ୍ୟରେ ସ୍ୱାଦ ରହୁନାହିଁ। ତେଣୁକରି ସେ ଏହି ଜୈବ ଖତ ପ୍ରସ୍ତୁତ କରି ଉର୍ବରତା କରିବା ସହ ଜିଆ ବଂଶ ମଧ୍ୟ ଲୋପ ପାଇବାରୁ ବଞ୍ଚାଉଛନ୍ତି। ଆଉ ଶସ୍ୟ ଉତ୍ପାଦନ ଧୀରେ ଧୀରେ କମିବାକୁ ଲାଗିଥିବାରୁ ସେ ଏହାକୁ ଉତ୍ପାଦେୟ ବନାଇ ଅଧିକ ଶସ୍ୟ ଉତ୍ପାଦନ କରାଇ ପାରୁଛନ୍ତି। ଏହି ଗ୍ରୁପରେ ପାଖାପାଖି 34 ଜଣ ସଦସ୍ୟ କାର୍ଯ୍ୟରତ କରୁଛନ୍ତି। ଜୈବ ଖତ ପ୍ରସ୍ତୁତି କରି ଜିଲ୍ଲା ତଥା ଜିଲ୍ଲା ବାହାରକୁ ବିକ୍ରି ପାଇଁ ପଠାଉଛନ୍ତି ଆଉ ଜୈବ ଖତକୁ ମଧ୍ୟ ବିଭିନ୍ନ ଶସ୍ୟ କ୍ଷେତ୍ରରେ ପକାଉଛନ୍ତି। ତେବେ ଶୁଣନ୍ତୁ ଏନେଇ କଣ କହୁଛନ୍ତି ନିରୁପମା। ଏ ଯୋଗମାୟା ଗ୍ରୁପର ସଦସ୍ୟମାନଙ୍କୁ ମଧ୍ୟ ରଙ୍ଗେଇଲୁଣ୍ଡା ବ୍ଲକ ଜୀବିକା ମିଶନ ଶକ୍ତି ମାଧ୍ୟମରୁ ଋଣ ପ୍ରଦାନ ମଧ୍ୟ କରାଯାଇଛି ଏବଂ ତାଲିମ ମଧ୍ୟ ଦିଆଯାଇଥିଲା। ରଙ୍ଗେଇଲୁଣ୍ଡା ବ୍ଲକ ପ୍ରକଳ୍ପ ପରିଚାଳନା କରିଛନ୍ତି। ଏଭଳି କାର୍ଯ୍ୟକୁ ଦେଖି ସରପଞ୍ଚ ମଧ୍ୟ ପ୍ରଶଂସା ନ କରି ରହିପାରିଲେ ନାହିଁ। ସେ ଆହୁରି କହିଛନ୍ତି ଯେ ଏଭଳି କରିବା ଦ୍ୱାରା ମହିଳାମାନେ ଘର ବାହାରକୁ ଆସି ନିଜେ ରୋଜଗାରକ୍ଷମ ହେବା ଓ ଅନ୍ୟକୁ ରୋଜଗାର ଯୋଗାଇ ଦେବାରେ ସକ୍ଷମ ହୋଇପାରିବେ। ଏହିପରି ଜୈବ ଖତ ପ୍ରସ୍ତୁତ କରି ନିଜର ପଞ୍ଚାୟତ ତଥା ବ୍ଲକର ସୁନାମ ଅର୍ଜନ କରିପାରିବେ ଏବଂ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ପାରିବେ ମହିଳା।
ଗାୟତ୍ରୀ ସାହୁ। ମୁଁ କରପଲ୍ଲୀ ପଞ୍ଚାୟତ ପାଇଁ କୃଷି ମିତ୍ର ଅଛି। ଆଉ ଏ ମାଆମାନଙ୍କୁ ନେଇକି ହିଁ ମୋର ଦୁନିଆ। ଏ ମାଆମାନଙ୍କୁ ନେଇକି ପିଏନ୍ବିରେ ଟ୍ରେନିଂ ହୁଏ। ମାଆମାନଙ୍କୁ ନେଇକି ଯାଏ, ଡାକେ ସେମାନଙ୍କୁ, କୁହେ ଆଉ ଯାଆନ୍ତି ସେମାନେ, ଟ୍ରେନିଂ ନିଅନ୍ତି। କିନ୍ତୁ ଏ ମ୍ୟାଡ଼ାମ୍ ଯେତିକି ଆଗ୍ରହ ଥିଲେ, ଏତେ ଲୋକକୁ ନେଇଥିଲେ, କିଏ ସେତିକି ଆଗ୍ରହ ନଥିଲେ।
ୟାକୁ କରିବାକୁ ଆମେ ପିଏମ୍ବିରେ ଆମେ ଟ୍ରେନିଂ ନେଇଥିଲୁ। ଟ୍ରେନିଂ ନେଇକି ଏ କାମଟା କରିମୁ ବୋଲିକି ବସିକି ଆମେ ଜିପିରେ ମିଟିଂ କଲୁ। ଆଉ ମୋର ଭାରି ଆଗ୍ରହ ଏ ଖତ କରିବା ପାଇଁ ସେ, କିନ୍ତୁ ସମସ୍ତେ କହିଲେ ହଁ କରିବା ବୋଲିକି, ଆଉ ଯଦି ପାରୁଛନ୍ତି ଆପଣ କରନ୍ତୁ। ମୁଁ କହିଲି ହଁ, ମୁଁ କରିବି। ସମସ୍ତେ ମୋତେ ସହଯୋଗ ଦେବାରୁ ମୁଁ ଆଜି କରିକି କାମ ଟିକେ ରଖିଛି। ଆଉ ସେଲ୍ ବି ହେଉଛି ଆମର କମ୍ ସେ କମ୍।
କେତେ ସେଲ୍ ହେଉଛି?
ସେଲ୍ ହେଉଛି ମାସକୁ 1 ଟନ୍ ଭଳି ବାହାରୁଛି। ଆଉ ବିକ୍ରି ବି ହେଉଛି ଆମର ଜିପି ମାନଙ୍କରେ ଯାଉଛି, ବ୍ଲକ ଲେବୁଲରେ ବି ଯାଉଛି, ଆଉ ଅଲଗା ଅଲଗା ଯେଉଁ ଚାଷୀମାନେ ବି ନେଉଛନ୍ତି। ଆଉ ଭଲ ବି ଦୁଇ ପଇସା ହେଉଛି, କିନ୍ତୁ ଚାଲିଛି। ମିଶନ ଶକ୍ତି ତରଫରୁ ମୋତେ 5 ଲକ୍ଷ ଟଙ୍କା ମିଳିଛି ଏଥିରେ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।